ତିନି ଭାରତୀୟଙ୍କୁ ମିସାଇଲ ମାଡ଼ କରି ମାରିଦେଲା ଆମେରିକା। ରାଗି ଗଲେ ଭାରତ ସରକାର, ଆମେରିକାକୁ ଦେଲେ ଜବାବ। ହର୍ମୁଜ ଜଳପଥରେ ଭାରତୀୟ ନାବିକମାନଙ୍କୁ ନିର୍ମମ ଭାବେ ହତ୍ୟା। ଇରାନ ଉପରେ ରାଗ, କିନ୍ତୁ ଭାରତ ଜାହାଜକୁ ଆକ୍ରମଣ କଲା ଆମେରିକା। ଆମେରିକା ଇରାନ ଭିତରେ ଯୁଦ୍ଧ, କିନ୍ତୁ ଆମେରିକା ଭାରତ ଜାହାଜକୁ ମଝି ସମୁଦ୍ରରେ ଗୋଡ଼େଇ ଗୋଡ଼େଇ କରୁଛି ମିସାଇଲ ମାଡ଼। ନିରୀହ ନାବିକ ଆଉ କ୍ରିଉ ମେମ୍ବରଙ୍କର ଚାଲି ଯାଇଛି ଜୀବନ। ହଁ ଆଜ୍ଞା, ଭାରତକୁ ତେଲ ଧରି ଆସୁଥିଲେ ଆଉ ମଝି ସମୁଦ୍ରରେ ଏମିତି ଆମେରିକା ଭାରତୀୟମାନଙ୍କୁ ହତ୍ୟା କରିଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସେ ବଞ୍ଚିଛନ୍ତି ନା କେଉଁ ଅବସ୍ଥାରେ ଅଛନ୍ତି, କେହି ଜାଣିନାହାନ୍ତି। ହେଲେ ଭାରତ ବିରୁଦ୍ଧରେ ଟ୍ରମ୍ପ ଏଭଳି କାହିଁକି ନେଉଛନ୍ତି ପଦକ୍ଷେପ? ଏପଟେ ରାଗି ଗଲେ ଭାରତ ସରକାର, ଆଉ ସହିଲେନି, ନେଲେ ବଡ଼ ପଦକ୍ଷେପ। ହଁ ଆଜ୍ଞା, ହର୍ମୁଜ ପ୍ରଣାଳୀରୁ ଭାରତ ପାଇଁ ଦୁଃଖଦ ଖବର ଆସିଛି। ଓମାନ ଉପକୂଳରେ ଏକ ଜାହାଜ ଉପରେ ଆମେରିକାର ଆକ୍ରମଣରେ ଦୁଇ ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ପକ୍ଷରେ ଜାହାଜର ମୁଖ୍ୟ ଇଞ୍ଜିନିୟର ଏବେ ବି ନିଖୋଜ ଅଛନ୍ତି। ସିମେନ୍ସ ୟୁନିୟନ ଅଫ୍ ଇଣ୍ଡିଆ ସୂତ୍ରରୁ ପ୍ରକାଶ ପାଇଛି ଯେ ଓମାନ ଉପକୂଳରେ ଏକ ଭାରତୀୟ ବାଣିଜ୍ୟିକ ଜାହାଜ ସେଟେବେଲୋ ଉପରେ ବୁଧବାର ଦିନ ହୋଇଥିବା ଆକ୍ରମଣରେ ତିନି ଜଣ ଭାରତୀୟ ନିଖୋଜ ହୋଇଯାଇଥିଲେ। ଯାହାପରେ ଜଣାପଡ଼ିଥିଲା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ ଆକ୍ରମଣ ସମୟରେ ଜାହାଜରେ 24 ଜଣ ଭାରତୀୟ ନାଗରିକ ଥିଲେ। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ତିନି ଜଣଙ୍କର କିଛି ପତା ମିଳୁନି। ଭାରତୀୟ ଜାହାଜ ଉପରେ ଲଗାତାର ଏଭଳି ଟାର୍ଗେଟ ଆକ୍ରମଣକୁ ଭାରତ ତୀବ୍ର ବିରୋଧ କରିଛି ଓ ବିଦେଶ ବ୍ୟାପାର ମନ୍ତ୍ରାଳୟ ଆମେରିକା ରାଷ୍ଟ୍ରଦୂତ ଜାସନ ମିକ୍ସଙ୍କୁ ସମନ କରି କଡ଼ା ଆପତ୍ତି ପ୍ରକାଶ କରିଛନ୍ତି। ତେବେ ମୃତ ନାବିକଙ୍କ ମଧ୍ୟରେ ହିମାଚଳ ପ୍ରଦେଶର 23 ବର୍ଷୀୟ ଆଦିତ୍ୟ ଶର୍ମା ଅଛନ୍ତି। ଅନ୍ୟ ଜଣେ ମୃତ ଭାରତୀୟ ନାବିକ ହେଲେ ଶିବାନନ୍ଦ ଚୌରାସିଆ। ଅନ୍ୟପକ୍ଷରେ ପାଟନଲା ସୁରେଶ ନିଖୋଜ ଅଛନ୍ତି। ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ବିଭିନ୍ନ ଏଜେନ୍ସି ଓ ଉଦ୍ଧାରକାରୀ ଦଳ ଅଭିଯାନରେ ସାମିଲ ହୋଇଛି। ଆମେରିକାର ଏଭଳି ଭାରତୀୟଙ୍କ ଉପରେ ଆକ୍ରମଣକୁ ଏପଟେ ଭାରତୀୟମାନେ ସହିପାରିନାହାନ୍ତି। Bureau report, Odisha Bhaskar.